ବାଲେଶ୍ୱର ସୌର ପୌରପାଳିକାର ଦଣ୍ଡପଡ଼ା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଉକ୍ତ ଗ୍ରାମର ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ବେହେରା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୁହାରିଆ ସାହି କ୍ଲଷ୍ଟର ସିଆର୍ସିସି ଇମ୍ତିଆଜ ମହମ୍ମଦ ଶାହା। ମୁଖ୍ୟ ବକ୍ତା ଭାବେ ସୌର ଫିଡର କ୍ଲଷ୍ଟର ସିଆର୍ସିସି ବସନ୍ତ କୁମାର ମିଶ୍ର। ସମ୍ମାନିତ ଅତିଥି ଭାବେ ଲିଙ୍ଗପଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ର ବେହେରା, ଚିତ୍ତରଞ୍ଜନ ଦାସ, ତ୍ରିଲୋକ୍ୟ ବାରିକ ପ୍ରମୁଖ। ଅତିଥି ପରିଚୟ ପ୍ରଦାନ କରିଥିଲେ ମନୋଜ କୁମାର ରାଉତ। ଧନ୍ୟବାଦ ଅର୍ପଣ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅହଲ୍ୟା ଜେନା ଏବଂ ସହଯୋଗ କରିଥିଲେ ପୂର୍ବତନ ଛାତ୍ର ସଂସଦର ସଦସ୍ୟ ମନୋଜ କୁମାର ବେହେରା, ସତ୍ୟ ସେଠୀ ପ୍ରମୁଖ।
ସେଥିପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତା ବିଓ ଡିଓଙ୍କୁ ଜଣାଇ ଦେଇଛୁ। ସେଥିପାଇଁ ଖୁବ୍ ଶୀଘ୍ର ଏଠି ଗୋଟିଏ ଶିକ୍ଷକ ନିଶ୍ଚିତ ନିଯୁକ୍ତି ଦିଆଯିବ।
ମୁଁ ଆଜି ଆମର ପ୍ରଫୁଲ୍ଲ ସାର୍ଙ୍କ ବିଦାୟକାଳୀନ ସଭାକୁ ଆସିଥିଲି। ଯାହା ହଉ, ସାର୍ ତାଙ୍କର ଦୀର୍ଘ ଦିନ ଧରି ଏ ବିଦ୍ୟାଳୟରେ ରହି ଅନେକ ଛାତ୍ର ଛାତ୍ରୀ ସୁମଣିଷ କରିଛନ୍ତି। ତାଙ୍କର ବିଦାୟକାଳୀନ ସଭାଟି ଆମେ ଯୋଗ ଦେଇ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।